ଦୀର୍ଘ ବର୍ଷ ସଂଘର୍ଷ ପରେ ଏମସିଏଲରେ ମିଳିଲା ପ୍ଲେସ୍ ନିଯୁକ୍ତି ପତ୍ର। ଅନୁଗୁଳ ଜିଲ୍ଲା ତାଳଚେର ଏମସିଏଲର ଅନନ୍ତ କୋଇଲା ଖଣି ଦୀର୍ଘ ବର୍ଷ ହେବ ହିଲୋଇ ମୌଜାର ଜନୈକ ବ୍ୟକ୍ତିଙ୍କ ଜମି ଅଧିଗ୍ରହଣ କରିଥିଲେ। ଏହି ଖଣି ଜମି ଅଧିଗ୍ରହଣ କଲା ପରେ ତାଙ୍କୁ ନିଯୁକ୍ତି ଦେବା ନେଇ ଟାଳଟୁଳ ନୀତି ଆପଣାଇ ବହୁ ହଇରାଣ କରି ଆସୁଥିଲା। ଏଥିପାଇଁ ସନାତନ ଦେହୁରୀଙ୍କ ଝିଅ ଚିତ୍ରା ଦେହୁରୀ ପୂର୍ବରୁ ଯେପରି ତିନିଥର ଅନନ୍ତ କୋଇଲା ଖଣିରେ ଗାଡ଼ି ମେସିନକୁ ବନ୍ଦ କରିଥିଲେ, ଆଜି ମଧ୍ୟ ସେହିପରି।
ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ତାଳଚେର ଏମସିଏଲ୍ ଅନନ୍ତପୁର ଖଣିରେ। ଏଠାରେ ଏକ ତାଳଚେର ହିଲୋଇ ମୌଜାର ଏକ ନିରୀହ ଝିଅ, ଯାହାକି ନାଁ ଚିତ୍ରା ଦେହୁରୀ। ଚିତ୍ରା ଦେହୁରୀ ପାଖାପାଖି 2 ଘଣ୍ଟା ପାଖାପାଖି ଧାରଣାରେ ବସିଥିଲେ। ଏହା ପୂର୍ବରୁ ସେ ଚାରିଥର ଧାରଣାରେ ବସିଛନ୍ତି। ଏମସିଏଲ୍ର ଗାଲୁଆ ପଣି ସେ ନିଯୁକ୍ତି ଦେଇପାରୁନଥିଲେ। ତେବେ ଆଜି 2 ଘଣ୍ଟାର ଧାରଣା ପରେ ଆପଣ ପରିଚୟ?
ମୋ ନାଁ ଚିତ୍ରା ଦେହୁରୀ, ବାପାଙ୍କ ନାଁ ସନାତନ ଦେହୁରୀ, ଗ୍ରାମ ହିଲୋଇ ନୂଆସାହି।
ଆଜି ଯେଉଁ ଆନ୍ଦୋଳନ କରିବାର ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା?
ମୋତେ ଚାରିଥର ଷ୍ଟ୍ରାଇକ୍ କରି ସାରିଲା ପରେ ବି ଜଏନିଂ ଲେଟର୍ ଆସିନଥିବାରୁ ମୁଁ ଆଜି ଆନ୍ଦୋଳନ କରିଥିଲି।
କ'ଣ ପାଇଁ ନିଯୁକ୍ତି ଦେଇଥାନ୍ତେ ଆପଣ ସେ?
ଆମ ଜାଗା କାଟି ସାରିଲେଣି, ତାପରେ ବି ଆମକୁ ଜଏନିଂ ଲେଟର୍ ଦେଉନଥିଲେ ବୋଲି ଆମେ ଆନ୍ଦୋଳନ କରିଥିଲୁ।
ପାଖାପାଖି କେତେ ବର୍ଷ ହେବ ଏଇ ଜମି ଅଧିଗ୍ରହଣ କରିଛନ୍ତି?
11 ବର୍ଷ ହେଲାଣି।
ପରେ ଏମସିଏଲ୍ ଅଥରିଟି ଅନନ୍ତପୁର ଖଣିର ମ୍ୟାନେଜର ଆସି ତାଙ୍କୁ ଏକ ପ୍ଲେସ୍ ଅଫ୍ ଲେଟର ଦେବା ଦ୍ୱାରା, ଯାହାଦ୍ୱାରା ସେ ପ୍ରତ୍ୟାହୃତ ହେଇ ଧାରଣାରୁ କରିଛନ୍ତି।
ତେବେ ଆଜି ମିସ୍ ଦେହୁରୀ ପ୍ରାୟ 2 ଘଣ୍ଟା ଆନ୍ଦୋଳନ କରିବା ପରେ ଏହି ଖଣିର ମ୍ୟାନେଜର ଆସି ତାଙ୍କୁ ପ୍ଲେସ୍ ନିଯୁକ୍ତି ଲେଟର ଦେବା ପରେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିଲେ।
ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।